ସାଙ୍ଗମାନେ ଦେଖନ୍ତୁ, ଏଇଠି ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଆଉ ମୋ ପୁଅ ଆଉ ମୋ ଦିଅର ତିନି ଜଣ ଯାଇଥିଲେ ଫାଷ୍ଟ ଡଙ୍ଗା ଭସାଇବା ପାଇଁ। ମାନେ ଅନ୍ଧାର ଥିଲା, ମୁଁ ଗଲି ମାନେ ଭୋର ଭୋରୁ। ଆଉ ଏଠି ଦେଖନ୍ତୁ, ମୋ ହଜବେଣ୍ଡ ଡଙ୍ଗା ଭସଉଛନ୍ତି ଆଉ ଚାରିକଡ଼ କେମିତି ସୁନ୍ଦର ଦେଖାଯାଉଛି। ଡଙ୍ଗା ବି ଭାସୁଛି, ପୁରା ବଢ଼ିଆ ହିଁ ଲାଗୁଛି। ଆଉ ଦେଖନ୍ତୁ, ଇଏ ତ ସେଇଠି ଗାଧେଇଲେ। ମୁଁ କହିଲି ଗାଧେଇକି ପଳାଅ, ସେଇଠି ଗାଧେଇବ ନା? ନା, ମୁଁ ଡଙ୍ଗା ଭସେଇବି, ମୁଁ ସେଇଠି ହିଁ ଗାଧେଇବି। ଆଉ ଦେଖନ୍ତୁ, ଏଇ ଯେଉଁ ଡଙ୍ଗା ଏମିତି ଭାସୁଥିବ, ଚାରିକଡ଼ ଦୀପ ଲାଗିଥିବ ଆଉ କେତେ ସୁନ୍ଦର ଦେଖାଯାଉଥିବା ପରିବେଶ। ମୋର ବହୁତ ଇଚ୍ଛା ଥିଲା ମୁଁ ଟିକେ ଜଲ୍ଦି ଯିବା ପାଇଁ, କିନ୍ତୁ ଆମେ ଟିକେ ଡେରି ହେଇଗଲା ଉଠୁ ଉଠୁ। ତାପରେ ମୁଁ ଏଇଠୁ ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ଗଲାବେଳକୁ ମାନେ ସକାଳ ହେଇଥିଲା। ସେମାନେ ଆଗୁଆ ପଳେଇଲେ, କହିଲେ ତୁମେ ପଛରେ ଯିବ। ଆଉ ସେ ଯାଇକି ଭିଡ଼ିଓ କରିଛନ୍ତି ଏଇଗୁଡ଼ା ସବୁ। ଦେଖନ୍ତୁ, ପୋଖରୀ ଚାରିକଡ଼ କେମିତି ସବୁ ଦୀପ ଲାଗିଛି। ଆଉ ତାପରେ ମୁଁ ତ ଯିବି। ଏଇଠି ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି। ସେମାନେ ତାଙ୍କ ଡଙ୍ଗା ଭସେଇ ଭାସେଇ ବୁଲି ବାଲି ବାଣ ଫୁଟେଇକି ଏଇଠି ଗଲେ। ତାପରେ ଯାଇ ଇଏ ମୋତେ ନେଇକି ଆସିଲେ। ଏଇଠି ଦେଖନ୍ତୁ, ଏଇଟା ମୋ ଡଙ୍ଗା। ମୁଁ କହିଲି ଦିଅ, ମୁଁ ବି ଟିକେ ସକାଳର ଟିକେ ଭିଡ଼ିଓଟା କରିଦିଏ ଆଉ ତାପରେ ଡଙ୍ଗା ଭସେଇବା। ଦେଖନ୍ତୁ, ସବୁ ଲୋକ ତ ଗାଧେଇ ପାଧେଇ ଏବେ ପଳେଇଲେଣି, ପୁରା ଫାଙ୍କା ଫାଙ୍କା ହେଇଗଲାଣି ଜାଗା। ମୁଁ ପୁରା ଆରାମସେ ଯାଇକି ଭସେଇଲି। ଆଉ ଏଇଠି ଆମ ମନ୍ଦିର, ନାରାୟଣ ଗୋସାଇଙ୍କ ମନ୍ଦିର। ଆଉ ବଢ଼ିଆ ଲାଗୁଛି, ସବୁ ବାଜୁଛି, ମାନେ ମାଇକ୍ ଫାଇକ୍ ବାଜୁଛି। ଏଇଠି ଦେଖନ୍ତୁ, ମୁଁ ଡଙ୍ଗା ଭସେଇ ସାରିଲିଣି। ମୋ ଡଙ୍ଗା ଯାଉଛି, ମୋର କୁନି ବୋଇ ତ ଭାସି ଭାସି ଯାଉଛି। ଆଉ ମୁଁ ତାକୁ ପଠେଇ ଦେଇଛି କହିକିନା ଯେ ତୁ ଭାସି ଭାସି ପଳେଇବୁ ଦୂରକୁ। ଆଉ ଚାଲନ୍ତୁ, ଡଙ୍ଗା ଭସେଇ ସାରିଲେ ଏବେ ଘରକୁ ଯିବା, କଥା ହେବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଆଜିର ଗୋଟେ ନୂଆ ସକାଳକୁ ବହୁତ ସାରା ସ୍ୱାଗତ। ଆଉ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ତ ବଢ଼ିଆ ସେ ଡଙ୍ଗା ଭସେଇଥିବେ। ମୁଁ ବି ଆଜି ଯାଇଥିଲି, ଡଙ୍ଗା ଭସେଇକି ଆସିଲି। ଆଉ ଫୋନ୍ଟା ତ ନେଇଥିଲି, କିନ୍ତୁ ସେଠି ଏତେ ଇଏରେ ଆଉ ଭିଡ଼ିଓ କରିହେଲାନି। ମୁଁ କହିଲି ଘରକୁ ଯାଇକି ଭିଡ଼ିଓ କରିବା। ଆଉ ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଜଣେଇବେ ଆପଣଙ୍କୁ କ'ଣ କେମିତି ଲାଗିଲା ଆଉ ଆମ ପୋଖରୀରେ ମାନେ କେମିତି ଦେଖାହେଉଥିଲା, ଆଉ ସବୁ କିଛି ଜଣେଇବେ। ତାହେଲେ ଆଜି ତ କାର୍ତ୍ତିକ ପୂର୍ଣ୍ଣିମାରେ ଆଉ କ'ଣ ସବୁ ହେଉଛି, ଆଜି ତ ମୁର୍ଜ ଲାଷ୍ଟ ପଡ଼ିବ। ଆଉ ମୁର୍ଜ ପଡ଼ିସାରିଲା ପରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଯିବା ତଳକୁ, ଆଉ କ'ଣ କ'ଣ ସବୁ ଆଜି ହେଉଛି ସବୁ ଦେଖିବା, ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ତ ପୂଜା ଫୂଜା ସବୁ ସରିଗଲାଣି। ଆଉ ଏଇଠି ମୁଁ ବନେଇ ସାରିଲିଣି ଏବେ ଆଳୁ ଭଜା ସକାଳୁ। ଆଉ କାହିଁକିନା ଆଜି ଆଉ କାଲି ରାତିରେ ମଟର ମାନେ ଭେଦେଇବାକୁ ମନ ନାହିଁ। ଏଠି ଦେଖନ୍ତୁ, ବାଢ଼ିଛି, ମୋ ହଜବେଣ୍ଡ ଖାଇବେ। ଆଉ ମୁଁ ପିଠା କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା ହେଉଛି, ପିଠା କରୁଛି, ଭଜା ଏଠି ହେଇସାରିଲାଣି, ଏସବୁ ଭୋଗ। ଏଇଠି ଦେଖନ୍ତୁ, ଖାଇବାକୁ ଆଣିକି ଦେଇଛି। ନିଦରେ ଶୋଇଥିଲେ, ଡଙ୍ଗା ବସେଇକି ଆସି। ଆଉ ଖାଇଦିଅ, ଖାଇକୁ କେମିତି ହେଇଛି? ଭଲ ହେଇଛି। ଓକେ। ଖାଇଦିଅ, ମୁଁ ଯାଉଛି। ସିଏ ଖାଇସାରିଲା ପରେ ଏଠି ମୁଁ ଖାଉଛି ଆଉ ପିଠା, ଆଳୁ ଭଜା ଆଉ ଚାହାକୁ ଟିକେ ଚାହାରେ ପକେଇ ଦେଇଛି ପିଠା ଆଉ ଗୁଡ଼। ଏବେ ତ ଆମ ରୋଷେଇ ସରିଗଲାଣି, ଚାଲନ୍ତୁ ଲଞ୍ଚ କରିନେବା। ଆଜିର ଲଞ୍ଚ ତ ରେଡ଼ି, ଚାଲନ୍ତୁ ଲଞ୍ଚ କରିବା। ଆଉ ଲଞ୍ଚରେ ଆଜି ଅଛି ଭାତ ଆଉ ଡାଲମା ଆଉ କାକୁଡ଼ି, ଆଳୁ ଝୋଳ, ଖଟା, ଭଜା, ଶାଗ ଭଜା, ସବୁକିଛି। ଚାଲନ୍ତୁ ଖାଇନେବା। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଦେଖନ୍ତୁ ମୁଁ ଏଇଠି ରାତି ପାଇଁ ସବୁ ରେଡ଼ି କରୁଛି ଖାଇବା। ଏଇଠି ମୁଁ ମଟର ଆଳୁ ସିଝେଇଛି, ତରକାରୀ କରିବି। ଏଇଠି ଚାହା କରିକି ଆମେ ପିଇ ସାରିଲୁଣୁ। ଆଉ ସାନ ମୁଁ ଏଇଠି ତ ଜାଣିଥିବେ ବିନା ପିଆଜ ରସୁଣରେ ହେଉଛି, ସେଥିପାଇଁ ମୁଁ ଯାହା ଦରକାର ସବୁ ହାଲକା ହାଲକା, ଅଦା ହାଲକା ପକାଇବା, ନହେଲେ ଅଦା ଅଦା ଲାଗିବ। କଞ୍ଚା ଲଙ୍କା ଅଦା ଛେଚିଦେବା, ତା ସହିତ ଟମାଟୋ ଆଉ ଧନିଆ ପତ୍ର ତ ଅଛି, ଆଉ କ'ଣ ଦରକାର? ପୁରା ଆଜି ଗୋଟେ ସାଧା ତରକାରୀ ବନେଇବା। ଏଠି କ୍ଷୀର ଆସି ପହଞ୍ଚି ଯାଇଛି, କ୍ଷୀରଟା ବି ମୁଁ ଗରମ କରିବି, କିନ୍ତୁ ଆଗ କରିଦେବା ତରକାରୀ, ତାପରେ କରିବା। ଆଉ ରୁଟି ତ ଆଜି ନାହିଁ, ଆଜି ପିଠା ହେବ।
ଆଉ ଚାଲନ୍ତୁ ତାହେଲେ ବନେଇବା ତରକାରୀ। ଏଇଠି ଦେଖନ୍ତୁ, ପିଠା କରିବା ପାଇଁ ସବୁ ରେଡ଼ି କରିକି ରଖିଛି। ପିଠା ବନେଇବି। ଆଉ ଏଇ ଆଣଟା ମାନେ ଏଇଟା ପଛରେ ହେବ, ସମସ୍ତେ ଖାଇବେ ଗରମ ଗରମ। ଏଇଟା ମୋ ମାଆଙ୍କ ପାଇଁ ଏବେ ମାନେ ବନେଇ ଦେଇଛି ଗୋଟେ ପିଠା। ଆଉ ଏଇଠି ତରକାରୀ ଦେଖନ୍ତୁ, ମୋର ପୁରା ରେଡ଼ି। କେମିତିଆ ବଢ଼ିଆ ଦେଖାହେଉଛି ନା, ଧନିଆ ପତ୍ର ପଡ଼ିକି। ମୋତେ ତ ଅଦାରେ ତରକାରୀ ବହୁତ ବଢ଼ିଆ ଲାଗୁଛି। ଏଇଠି ମାଆଙ୍କର ପିଠା ମୁଁ ଗୋଟେ କରିଦେଇଛି। ମାଆ କହିଲେ, ମୋର ଗୋଟେ ଛୋଟଟେ ପିଠା କରିବୁ, ମୁଁ ଖାଇବି। ଆଉ ଚାଲନ୍ତୁ, କ୍ଷୀର ବି ସେପଟେ ମୁଁ ଗରମ କରିକି ରଖିଦେଇଛି। ରୋଷେଇ ସବୁ ଶେଷ, ଖାଲି ବାକି ଯାହା ଗରମ ଗରମ ପିଠା ହେବ, ସମସ୍ତେ ଖାଇବେ। ଆଉ ଏଇଠି ଦେଖନ୍ତୁ, ତରକାରୀର ଟେକ୍ସଚର୍ଟା କେମିତି ଦେଖାହେଉଛି। ଆଉ ମାଆଙ୍କୁ ବାଢ଼ିକି ଦେଇଦେବା। ମାଆ ମଟର ଖାଇବେନି, ମାଆଙ୍କୁ ଖାଲି ଆଳୁ ଝୋଳ ମାନେ ବାଛିକି ଦେବି, ଆଳୁ ଆଉ ଝୋଳ। ସିଏ ଖାଆନ୍ତିନି, ତାଙ୍କ ଦାନ୍ତରେ ହୁଏନି। ସିଏ କହିବେ, ମୋତେ ଖାଲି ଆଳୁ ଝୋଳ ଦେଇଦେବୁ, ମୁଁ ଖାଇଦେବି। ଆଉ ମାଆଙ୍କର ଖାଇବା ଦେଖନ୍ତୁ କେତେ କମ୍ ରାତିରେ। ଆଉ ଚାଲନ୍ତୁ, ମାଆଙ୍କୁ ଖାଇବା ଦେଇଦେବା, ପୁଣି ଆମେ ଖାଇଲା ବେଳେ କଥା ହେବା। ଏଇଠି ଆମେ ସମସ୍ତେ ଖାଇବା ପାଇଁ ବସିଯାଇଛୁ। ଆଉ ଚାଲନ୍ତୁ ଖାଇ ନେବା ଡିନର୍, ତାପରେ ପୁଣି ଆଉ କ'ଣ ଡିନର୍ କରିକି ରେଷ୍ଟ ନେବା। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଚାଲନ୍ତୁ ରଖିବା। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।